ତାଙ୍କ କାଷ୍ଟର ସେଇଠି ବହୁତ ତ ପିଲା ମିଳିଯାଇଥାନ୍ତେ ତାଙ୍କୁ। ତ ଚାରିଟା ଛୁଆର ମା, ସେ କାହିଁକି ଆସିଲେ? ତ ତାଙ୍କୁ କ'ଣ ତାଙ୍କ କାଷ୍ଟରେ ପିଲା ନଥିଲେ? ସେଇ ଏରିଆରେ ପିଲା ନଥିଲେ? ସେ ପଳେଇ ଆସିଲେ, ଭାରତ ପଳେଇ ଆସିଲେ। ଆଉ ଚାରିଟା ଛୁଆର ମା, ତାଙ୍କୁ ଏତେ ଟାଇମ୍ କେଉଁଠୁ ମିଳେ ପବଜି ଖେଳିବା ପାଇଁ? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରି ଭଲରେ ଥାଆନ୍ତୁ। ତ ଆଜି ଏ ଭିଡ଼ିଓଟି ସ୍ପେଶାଲ ଆପଣମାନଙ୍କ ପାଇଁ। କିଛି ଦିନ ଧରିକି ଗୋଟିଏ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଆପଣମାନେ ଜାଣୁଥିବେ, ସୀମା ହାଇଦର। ତ ଏଇ କେସ୍ଟି ଆମେ ମଧ୍ୟ ଟିଭି ଖୋଲିଲେ, ମୋବାଇଲ ଖୋଲିଲେ, ଛାତିଥରା ଦୁର୍ଘଟଣା ଘଟଣାଟି ଆପଣ କହିପାରନ୍ତି। ଏଇ ଯେଉଁ ଲେଡ଼ିଜ୍ ଆସିଛନ୍ତି, ଆମର ଭାରତ ଆସିଛନ୍ତି, ଆଙ୍କ ପଛରେ ଉଦ୍ଦେଶ୍ୟ କ'ଣ? ଏବେ କିଛି ଦିନ ତଳେ ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା, ଆପଣମାନେ ବି ଜାଣିଥିବେ। ତାଙ୍କ ଷ୍ଟୋରିଟା ଦିନକୁ ଦିନ ବହୁତ ଭୟଙ୍କର ମୋଡ଼ ନେଉଛି। ଇଏ ଭାରତ ଆସିବା ପଛରେ ଉଦ୍ଦେଶ୍ୟ କ'ଣ? ଆଉ ଇଏ ବି ଗୋଟିଏ ପିଲା ସଚିନ, ଆକୁ କ'ଣ କେହି ମିଳୁନଥିଲେ? ଇଏ ଏହା ସ୍ତ୍ରୀକି ଛାଡ଼ି ଦେଇଛି, ଆଉ କ'ଣ କେହି ମିଳୁନଥିଲେ? ଇଏ ଚାରିଟା ଛୁଆର ମାଆକୁ ଭଲ ପାଇଲା, ଆଙ୍କର ପ୍ରେମ ହେଇଗଲା, ଆଉ ଏମାନେ ବଞ୍ଚି ପାରିବେନି, ଆଉ ସେ ପାକିସ୍ତାନରୁ ଭାରତ ପଳେଇ ଆସିଲା। ଏସବୁ ଗୋଟେ ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ନୁହେଁ, ଗୋଟେ ଅଦ୍ଭୁତ ଲାଗୁଛି। ଅଦ୍ଭୁତ, ଯେମିତି ଗୋଟେ ମାୟା ଜାଲ ବିଛା ଯାଉଛି ଆମ ଭାରତ ପାଇଁ। ଏମାନେ କେଉଁଠି ବି ପଶି ପାରନ୍ତି, କେଉଁଠିକି ବି ପହଞ୍ଚି ପାରନ୍ତି। ଏମାନଙ୍କର ଟଙ୍କା କମେଇବାରେ ଗୋଟେ ସବୁ ମାଧ୍ୟମ, ରାସ୍ତା ପ୍ରେମ। ଏମିତି ବହୁତ ଜଣଙ୍କ ସହିତ ସିଏ ପ୍ରେମ ଜାଲରେ ଫସେଇଛନ୍ତି। ସୀମା ହାଇଦରଙ୍କ କଥା କହୁଛି। ଆଉ ସିଏ ପୁଣି ତାଙ୍କ ସ୍ୱାମୀ ନଥିଲେ, ସେ ଘରୁ ଆସିଛନ୍ତି। ତ ପାକିସ୍ତାନରୁ ଭାରତ ଆସିବା ପାଇଁ ତାଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା କେମିତି ହେଲା? ସେ ପାସପୋର୍ଟ ବନେଇଲେ କେମିତି? ତାଙ୍କୁ କେମିତି ଆସିଲେ ସେ, କାହା ଥ୍ରୁରେ? ଏ ସବୁକୁ ଯଦି ଆପଣ ଦେଖିବେ, ଗୋଟେ ଅଦ୍ଭୁତ କଥା। ଏଇ ଯେଉଁ କଳିକାଳ କହନ୍ତି ଶେଷ ହେଉଛି, ଇଏ ତା ଭିତରେ ବି ଏବେ ଗୋଟେ ଛାତିଥରା ଘଟଣାଟିଏ, ଯେମିତି ଆମର ବାଲେଶ୍ୱର ବାହାନଗାରେ ଗୋଟିଏ ଦୁର୍ଘଟଣା ଘଟିଥିଲା, ମାନେ ଆମ ଇଣ୍ଡିଆରେ ଏଇଟା ପ୍ରଥମ ଇତିହାସରେ ଜାଗା ନେଲା। ଏ ଘଟଣାଟି ମଧ୍ୟ ଇତିହାସରେ ଜାଗା ନେଲା। ଇଏ ପ୍ରଥମ କଥା, ଜଣେ ଚାରିଟା ଛୁଆର ମା, ଜଣେ ମହିଳା ପାକିସ୍ତାନରୁ ଭାରତରେ ପହଞ୍ଚି, ଆଉ ଆପଣ ସଚିନକି ବି ଦେଖୁଥିବେ, ସେ ପିଲାର ଫ୍ୟାମିଲି, ପିଲାର ଇନକମ୍, ଏସବୁ ଗୋଟେ ଗ୍ୟାଙ୍ଗ, ଏସବୁ ଗୋଟିଏ ପ୍ରି ପ୍ଲାନ୍, କାହିଁକି ନା ଆଙ୍କୁ ଇଣ୍ଡିଆରେ ପଶିବାର ଅଛି। ଆଉ କିଛି କଥା ଏମିତି ବି ବହୁତ ପ୍ରକାର ଶୁଣାଯାଉଛି, ସେ ପାକିସ୍ତାନ ଜଣେ ବହୁତ ବଡ଼ ଅଫିସର ମଧ୍ୟ, ତାଙ୍କର ଗୋଟିଏ ଫଟୋ ଭାଇରାଲ ହେଉଛି, ଆଉ ସିଏ ଗ୍ୟାଙ୍ଗରେ ସାମିଲ ଅଛନ୍ତି, ସେ କୌଣସି ଉଦ୍ଦେଶ୍ୟ ନେଇକି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ଇଣ୍ଡିଆ ପାଇଁ, ଆମ ଭାରତ ବର୍ଷ ପାଇଁ ଇଏ ଗୋଟେ ଦୁଃଖର ବିଷୟ ଏବଂ ଗୋଟେ ଭୟଭୀତ କଥା ଆମ ସମସ୍ତଙ୍କ ପାଇଁ। ଏମିତି ଯଦି ଘଟଣା ଘଟିବ, ତ କୌଣସି ଲୋକ କୌଣସି ଜାଗାରେ ତାର ରୂପ, ତାର ବେଶ ବଦଳେଇକି ଆସିପାରିବ। ସିଏ ଏବେ କହୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ମତ ରଖୁଛନ୍ତି, ସିଏ ସେଠି ଖୁସି ନୁହନ୍ତି। ସିଏ ପୁଣି ପ୍ରେମ ବିବାହ କରିଥିଲେ। ସିଏ ଯଦି ଏଇ ଘଟଣାରେ ସନ୍ତୁଷ୍ଟ ନଥିଲେ ତାଙ୍କ ସ୍ୱାମୀ ପାଖରେ, ସେ ଚାରିଟା ଛୁଆ ଲଗାତାର ଜନ୍ମ କରିକି ଦେଇଛନ୍ତି, ଚାରିଟା ଛୁଆର ମା ଏତେ ଦିନ ରହିଲେ। ଏ ଗୋଟିଏ ସୁକଳ୍ପିତ ଯୋଜନା, ଇଏ ଟଙ୍କା କମେଇବାର ଗୋଟିଏ ମାଧ୍ୟମ। ଇଏ ଜାଣିଛନ୍ତି ଇଏ ମଲେ ମରିବେ, ଆଉ ଆଙ୍କୁ ସକ୍ସେସ୍ ହେବାର ଅଛି, ଆଙ୍କୁ ଇଣ୍ଡିଆରେ ପଶିବାର ଅଛି, ଆଉ ସବୁକିଛି ଉଡ଼େଇ ଦେବାର ଅଛି। ତେଣୁ ଇଏ ଗୋଟେ ପ୍ରି ପ୍ଲାନ୍। ଏବଂ ଛୁଆ ଗୁଡ଼ିକ ମଧ୍ୟ, ଛୋଟ ଛୋଟ ଛୁଆ ଗୁଡ଼ାକ ସେଇଭଳି ତାଲିମ ପାଇଛନ୍ତି। ଛୁଆଙ୍କୁ ବି ପଚାରିଲେ ଛୁଆ କହୁଛନ୍ତି ଆମେ ସଚିନ ପାଖରେ ରହିବୁ ତାଙ୍କୁ, ଏବଂ ସେମାନେ ପିତା ଦୃଷ୍ଟିରେ ଦେଖିଛନ୍ତି, ସ୍ୱୀକାର କରୁଛନ୍ତି। ଏସବୁ ଏତେ କମ୍ ସମୟ ଭିତରେ ଏ ଘଟଣାଟି, ମାନେ ଆଙ୍କ ଭିତରେ ଏମିତି ଗୋଟିଏ ପ୍ରେମ ହେଇଗଲା ଯେ ପବଜି ଖେଳରୁ ଇଏ କହିଲେ ଯେ ମୁଁ ତୁମ ବିନା ରହିପାରିବିନି, ସଚିନ କହିଲେ ଯେ ମୁଁ ତୁମ ବିନା ରହିପାରିବିନି। ସିଏ ଭାରତ ପଳେଇ ଆସିଲେ ପାକିସ୍ତାନ ଛାଡ଼ିକିରି। ତେଣୁ ଇଏ ତାଙ୍କୁ ଗୋଟେ ଚାରିଟା ଛୁଆର ମାଆକୁ ଆକ୍ସେପ୍ଟ କରିବା।
ଏସବୁକୁ ଯଦି ଆପଣ ଦେଖିବେ, ଗୋଟେ ଅଦ୍ଭୁତ ଲାଗୁଛି। ପ୍ରି ପ୍ଲାନ୍ ଗୋଟେ ବହୁତ ବଡ଼ ରହସ୍ୟ, ବହୁତ ବଡ଼ ଗୋଟେ ଧମାକା ହେବ ଆମ ଇଣ୍ଡିଆରେ। ଯେତେବେଳେ ସେ ଇଣ୍ଡିଆ ପ୍ରବେଶ କରିସାରିଛନ୍ତି, ନିହାତି ୟା ପଛରେ କିଛି ନା କିଛି ଉଦ୍ଦେଶ୍ୟ, କାହିଁକିନା ଇଏ ଜାଣି ଶୁଣିକିରି ଏ ଘଟଣାଟି ଘଟେଇବାକୁ ଚାହୁଁଛନ୍ତି। ଇଏ କାହା ନା କାହା ମାଧ୍ୟମ କରିକି ସେ ଗୋଟିଏ ରାସ୍ତା ତିଆରି କରିବାକୁ ଚାହୁଁଛନ୍ତି, ଯେଉଁ ରାସ୍ତାରେ ଯାଇକି ସେ ବହୁତ ବଡ଼ କ୍ଷତି କରିବେ ଇଣ୍ଡିଆର, ଆମ ଭାରତ ବର୍ଷର। ସେଥିପାଇଁ ଏ ସୀମା ହାଇଦର କେସ୍ଟି ଦିନକୁ ଦିନ ଭୟଙ୍କର ମୋଡ଼ ନେଉଛି, ଭୟଙ୍କର ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଆମେମାନେ ଯେତେବେଳେ ଦେଖୁଛେ ପାକିସ୍ତାନ, ଆମେ କାହାକୁ ତ ଆମେ କୌଣସି ଦେଶକୁ ଆମେ ଭୁଲ କହିପାରିବାନି। ଆମେ ଭାରତୀୟ, ଆମେ କୌଣସି ଦେଶକୁ ଭୁଲ କହିପାରିବାନି, ଖରାପ କହିପାରିବାନି। ଆମେ ଯେତେବେଳେ ଏଇ ଘଟଣା ଗୁଡ଼ିକ ଦେଖୁଛେ, ଆମକୁ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ଭରା କୋହ ଏବଂ ଗୋଟେ ଦୁଶ୍ଚିନ୍ତା, ଗୋଟିଏ ଭୟ ବାତାବରଣ ସୃଷ୍ଟି ହେଉଛି ଆମ ଭିତରେ, ଆମ ପରିବାର ଭିତରେ, ଆମ ଛୁଆ ପିଲାଙ୍କ ଭିତରେ। କାହିଁକିନା ଆମେ ଯେଉଁ ଘଟଣା ଗୁଡ଼ିକ ସାମ୍ନା କରୁଛେ, ଯେଉଁ ଭିଜୁଆଲ୍ ଗୁଡ଼ିକ ଦେଖୁଛେ, ବହୁତ ଭୟଭୀତ। ସେ କେଉଁଠି ବି ପହଞ୍ଚି ପାରନ୍ତି, ତାଙ୍କ ରୂପ ବଦଳାଇକି ତାଙ୍କ ଚେହେରା ଚେଞ୍ଜ କରିପାରନ୍ତି, ବଦଳାଇ ପାରନ୍ତି ଏବଂ ପ୍ରେମ ଜାଲରେ ଗୋଟିଏ ଫସେଇବା ଆଙ୍କ ପାଇଁ ସହଜ, ଗୋଟିଏ ସାଧାରଣ କଥା। ତେଣୁ ମୋର କହିବା କଥା ଏଇଆ କି ଯଦି ୟାଙ୍କୁ ପ୍ରେମ ହେଇଗଲା, ଯଦି ଇଏ ତାଙ୍କ ସ୍ୱାମୀ ପାଖରେ ଅସନ୍ତୁଷ୍ଟ ଥିଲେ, ତାଙ୍କ ସ୍ୱାମୀ ନଥିଲେ, ଇଏ ଆସିଛନ୍ତି, କାମ କରିବାକୁ ଯାଇଥିଲେ, ଯଦି ଇଏ ଅସନ୍ତୁଷ୍ଟ ଥିଲେ ଏବଂ କୌଣସି ସ୍ୱାମୀ ସୁଖରୁ ବଞ୍ଚିତ ଥିଲେ ବା କୌଣସି ଅସୁବିଧାରେ ଥିଲେ, ତାଙ୍କ କାଷ୍ଟରେ ପାକିସ୍ତାନରେ ସେଇଠି ବି ବହୁତ ପିଲା ମିଳିଯାଇଥାନ୍ତେ। ଇଣ୍ଡିଆ, ଆମ ଭାରତକୁ ଆସିବାର ଅର୍ଥ କ'ଣ ଥିଲା? କ'ଣ ତା ପଛର ରହସ୍ୟ ଥିଲା? ଏମାନଙ୍କର ଭିଡ଼ିଓ କଲ୍ ହୁଏ, କଲ୍ରେ କଥା ହୁଅନ୍ତି। ଏମାନେ ଡିସିସନ୍ ନେଲେ ଉଭୟ ଉଭୟ ସାଙ୍ଗରେ ରହିବେ ଏବଂ ସିଏ ପାକିସ୍ତାନ ଦେଖାନ୍ତି, ଇଏ ଇଣ୍ଡିଆ ଦେଖାନ୍ତି। ଏସବୁ ଗୁଡ଼ିକ ଗୋଟେ ଇଏ ମାନେ ବା ବହୁତ ଗୋଟିଏ ସସ୍ପେନ୍ସ ର କଥାଟିଏ। ଏବଂ ଏମାନେ ଏବେ ସେମାନେ ଗାୟବ ହେଇଛନ୍ତି, ସଚିନ ଆଉ ସୀମା। ଏମାନଙ୍କୁ 24 ଘଣ୍ଟାରୁ 18 ଘଣ୍ଟା ଆମ ଇଣ୍ଡିଆ ପୋଲିସ ଜେରା କରୁଛି। ଆମ ଭାରତ କେବେ ଛାଡ଼ିବନି। ତ ଆମ ଭାରତର ଆଇନ କାନୁନର ଯେଉଁ ବ୍ୟବସ୍ଥା ରହିଛି, ସେ ମଧ୍ୟ ପଛରେ ପଡ଼ିଯାଇଛନ୍ତି। ଆମ ଇଣ୍ଡିଆର ସବୁ ଭାଇ ଭଉଣୀ, ସାମ୍ବାଦିକ ସାମ୍ବାଦିକାମାନେ ଲାଗିଯାଇଛନ୍ତି ଏ ସତ୍ୟତା ଉପରୁ ପର୍ଦ୍ଦା ହଟେଇବା ପାଇଁ। ତେଣୁ ସେମାନେ 18 ଘଣ୍ଟା, 24 ଘଣ୍ଟାରୁ 18 ଘଣ୍ଟା ତାଙ୍କ ବୟାନ ଦେଇ ଦେଇ ସେମାନେ ଥକିଗଲେଣି। ଏବେ ସେମାନେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛନ୍ତି। ତେଣୁ ମୁଁ ଏଇ ଭିଡ଼ିଓଟି ଏଇଥିପାଇଁ କରିଲି, ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଇଏ ଗୋଟେ ଅଦ୍ଭୁତଜନକ କଥା। ତେଣୁ ଆପଣମାନେ ସବୁବେଳେ ସାବଧାନ ରହିଥିବେ, ସଚେତନ ରୁହନ୍ତୁ। ଏଇଭଳି ଷ୍ଟେଜରେ କେହି ବି ବେଶ ବଦଳେଇକି ଆମ ଦେଶ ଭିତରକୁ ପଶି ଆସିପାରନ୍ତି। ତେଣୁ ଆପଣମାନେ ସବୁବେଳେ ସାବଧାନ ରୁହନ୍ତୁ। ମୋତେ ତ ଇଏ ଛୋଟିଆ କଥା ଲାଗୁନି, ବହୁତ ବଡ଼ ରହସ୍ୟ। କାରଣ ଆଗକୁ ବହୁତ ବଡ଼ ଭୟଙ୍କର ଘଟଣା ଘଟିବାକୁ ଯାଉଛି ଆଉ ଆ ଉପରୁ ପୁରା ପରଦା ହଟିବ, ଆମ ଭାରତ ପରଦା ହଟିବ, ଆମ ଇଣ୍ଡିଆନ୍ ଯବାନମାନେ ହଟେଇବେ ପରଦା, ଆମ ସାମ୍ବାଦିକ ଭାଇ ଭଉଣୀମାନେ ହଟେଇବେ, ମିଡ଼ିଆ ହଟେଇବ। ଆପଣ ଖାଲି ଅପେକ୍ଷା କରନ୍ତୁ, ବିଶ୍ୱାସ କରନ୍ତୁ ନାହିଁ। ଆପଣ ତାଙ୍କ ଇଂଲିଶ ଟକିଂକୁ ଦେଖିଲେ, ଆପଣ ତାଙ୍କ ବେଶକୁ ଦେଖିଲେ, ଆପଣ ତାଙ୍କ ଚେହେରା ଦେଖିଲେ, ଆଉ ଏଇ ଯେଉଁ ସୀମା ମହିଳା ଜଣକ କେତେ ଭୟଙ୍କର ଆଉ କେତେ ଶିକ୍ଷିତ ଆଉ କେତେ ଚାଲୁ ହେଇଥାଇପାରନ୍ତି ଏବଂ ଏମାନେ କେଉଁଥିରେ ସାମିଲ ଅଛନ୍ତି ଆଉ ଏମାନଙ୍କ ପଛରେ ରହସ୍ୟ କ'ଣ, କ'ଣ କରିବା ପାଇଁ ସେ ଇଣ୍ଡିଆରେ ପଶିଲେ, ଏସବୁ ଆପଣଙ୍କ ପାଇଁ ବି ପ୍ରଶ୍ନବାଚୀ ନୁହେଁ କି? ତ ଆମ ଇଣ୍ଡିଆର କ୍ଷତି ଆମର କ୍ଷତି, ଆମ ଭାରତର କ୍ଷତି ଆମର କ୍ଷତି। ଆମ ହିନ୍ଦୁ ସବୁବେଳେ ସବୁ ଜାଗାରେ ସତ୍ୟକୁ ଜୟ ବୋଲି ମାନିଥାଏ, ଧର୍ମକୁ ଜୟ ବୋଲି ମାନିଥାଏ। ଆଉ ଆମ ହିନ୍ଦୁ, ଆମେ ହିନ୍ଦୁ, ତେଣୁ ଆମ ହିନ୍ଦୁ କେବେ ହେଲେ ପଛକୁ ହଟିବେନି। ମରିଯିବେ, ରକ୍ତ ବୁହାଇ ଦେବେ ଏଇ ମାଟି ମା ଛାତିରେ, କିନ୍ତୁ କେବେ ପଛକୁ ହଟିବେନି। ଆମ ଭାରତକୁ କିଏ ନଷ୍ଟ କରିବ, ଆମ ଇଣ୍ଡିଆକୁ କିଏ ନଷ୍ଟ କରିବ, ଏଇଟା ଅସମ୍ଭବ କଥା। ଆଉ ଏଇ ଯେଉଁ ସୀମା ହାଇଦର ଏ ସସ୍ପେନ୍ସଟି କେତେ ମାତ୍ରାରେ ବଢ଼ୁଛି, ବହୁତ ଚକିତ କରିଲା ଭଳିଆ ଘଟଣାଟି। ଆପଣ ଆକୁ ବାରମ୍ବାର ଦେଖୁଥିବେ ଟିଭି ସ୍କ୍ରିନ୍ରେ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଆପଣ ଥରେ ବିଚାର କରନ୍ତୁ, କ'ଣ ଏ ସତ? ସେ ପ୍ରେମରେ ଇମୋସନାଲ୍ ହେଇକି ଆସିଛନ୍ତି, ପ୍ରେମ ବି ନାହିଁ, ଏସବୁ ଫସା ଯାଇଛି, ଏସବୁ ଗୋଟେ ପ୍ରି ପ୍ଲାନ୍। ସେ ଆମ ଭାରତରେ ପଶିଛନ୍ତି। ସିଏ କେମିତି ପଶିଛନ୍ତି ଆପଣ ଜାଣିବେ। ସେ ନେପାଳ ରାସ୍ତା ଦେଇକି ଆମ ଭାରତ ଆସିଛନ୍ତି। ତାଙ୍କୁ ପାସପୋର୍ଟ ମିଳିଲା କେମିତି? ତାଙ୍କ ପାଖରେ ଏତେ ଟଙ୍କା ଆସିଲା କେମିତି? ତାଙ୍କ ସାଙ୍ଗରେ କିଏ ସାମିଲ ଅଛି? ତାଙ୍କୁ ଭାରତ ଆଣିବା ପଛରେ କାହାର ହାତ ଅଛି? ଏସବୁର ମାଷ୍ଟର ମାଇଣ୍ଡ କିଏ? ଆଉ ସେ ଯେଉଁ ରିମୋଟ୍ କଣ୍ଟ୍ରୋଲ ଧରିକି କିଏ ବସିଛି ଆଉ ଏ ସୀମାକୁ ଆଗକୁ ପଠେଇଛି ଏ ମହିଳାକୁ? ଏ ଯେଉଁ ସୀମା ହାଇଦର ସସ୍ପେନ୍ସ କେସ୍, ଆକୁ ଆପଣମାନେ ପ୍ଲିଜ୍ ଦୟା କରିକି ଦେଖନ୍ତୁ। ଆପଣ ଯଦି ଅନ୍ୟ କୌଣସିଥିରେ ସମୟ ଦେଉଛନ୍ତି, ଅନ୍ୟାନ୍ୟ ଭିଡ଼ିଓ ଦେଖିବାରେ, ଅନ୍ୟାନ୍ୟ କଥା, ସେଥିରେ କିଛି ଲାଭ ନାହିଁ। କିନ୍ତୁ ଏଇ ଘଟଣାକୁ ଦେଖନ୍ତୁ। ହୁଏତ ଆପଣଙ୍କ ଚାରିପାଖରେ, ଆପଣଙ୍କ ଆଖପାଖରେ, ଆପଣ ଯଦି ଯାତ୍ରା କରୁଛନ୍ତି ବସ୍ରେ କିମ୍ବା ଟ୍ରେନ୍ରେ, ଆପଣଙ୍କ ପାଖରେ ହେଇପାରନ୍ତି ସୀମା ଆସିପାରନ୍ତି। ଆପଣଙ୍କ ଘର ପାଖରେ ବି ସୀମା ପହଞ୍ଚି ପାରନ୍ତି। ଆପଣଙ୍କ ଦେଶ ଭିତରେ ବି ସୀମା ପହଞ୍ଚି ପାରନ୍ତି। ତେଣୁ ଆପଣ ସତର୍କ ରୁହନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସାବଧାନ ରୁହନ୍ତୁ। ଆମ ଭାରତ, ଆମ ଇଣ୍ଡିଆକୁ ବଞ୍ଚାନ୍ତୁ।
ଆସିଗଲା ପାକିସ୍ତାନୀ ଏଜେନ୍ସ, ବଞ୍ଚିକି ରୁହନ୍ତୁ।
ଆମେ ଯେତିକି ଆମେ ଭାରତୀୟ, ଆମେ ଭାରତୀୟ ହେଇକି ରହିବା। ଆମ ଦେଶକୁ ଆମେ ବଞ୍ଚେଇବା। ତେଣୁ ଏତିକି ମୋର ଆପଣଙ୍କ ପାଖରେ ଅନୁରୋଧ। ଏଇ ସୀମା ହାଇଦର କେସ୍କୁ ଆପଣ ଦେଖନ୍ତୁ। ଥମ୍ବନେଲ୍ ଦେଖିକି ଆପଣ ସବୁ କଥା ବୁଝିଯିବେ। ସ୍କିପ୍ କରିକି ଦେଖିବେନି, କାରଣ ମୁଁ ଏଇଟା କହୁଛି ମୋ ଛାତି ଭିତର କଥା। କାରଣ ମୋତେ ଯେଉଁ କଷ୍ଟ, ମୋତେ ଯେଉଁ ଯନ୍ତ୍ରଣା, ମୋତେ ଯେଉଁ ସତ୍ୟଟା ଯେଉଁ ଧକ୍କା ଦେଇକି କହୁଛି, କିଛି କହ, କିଛି କହ, କିଛି କହ, ମୁଁ ସେଇ ସତ୍ୟଟା କହୁଛି। କାରଣ ମୁଁ ଭାରତୀୟ, ମୁଁ ଜଣେ ହିନ୍ଦୁ, ମୁଁ ଜଣେ ଇଣ୍ଡିଆନ୍। ମୁଁ ସେଥିପାଇଁ, କାରଣ ଭାରତୀୟ ହିନ୍ଦୁ ସବୁବେଳେ ମୁଣ୍ଡ ଉଠେଇକି ରୁହନ୍ତି। ଜୟ ଜଗନ୍ନାଥ। ପୁଣି ଆଉ ଗୋଟିଏ ଭିଡ଼ିଓରେ ମୁଁ ଆସିବି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।